ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରକୃତି ଓ ବନ୍ୟପ୍ରାଣୀ ପ୍ରେମୀ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୋଲିଲା କୁଲଡ଼ିହା ଅଭୟାରଣ୍ୟ। ନୀଳଗିରି ଉପଖଣ୍ଡ ସ୍ଥିତ କୁଲଡ଼ିହା ଅଭୟାରଣ୍ୟ ଦୀର୍ଘ 4 ମାସ 15 ଦିନ ପରେ ଖୋଲିଲା। ଏନେଇ ପର୍ଯ୍ୟଟକ ପରିବେଶବିତ୍ଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। 272.75 ବର୍ଗ କିଲୋମିଟର ପରିବ୍ୟାପ୍ତ କୁଲଡ଼ିହା ଅଭୟାରଣ୍ୟରେ ଅପରୂପ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। ଏହା ଭିତରେ ହାତୀ, ଗୟଳ, ସମ୍ବର, ଠେକୁଆ, ହରିଣ, କୁକିଶିଆଳ, ବାରାହା, ବଣ କୁକୁର, ଶୃଗାଳ, କୁଟୁରା, ମୟୂର, ବଜ୍ରକାପ୍ତା, ଅହିରାଜ, କଜଳପାତି, ଶାଳିଆପାତିନୀ, ହଳଦୀ ବସନ୍ତ, ଶଙ୍ଖଚିଲ ପ୍ରମୁଖ ସରୀସୃପ ଏବଂ ପକ୍ଷୀ ଦେଖିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏତଦ୍ ଭିନ୍ନ ଝରଣାରେ ଗାଧୋଇବାର ମଜା ସହିତ ବୋଟିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ମଜା ପର୍ଯ୍ୟଟକ ନେଇପାରିବେ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ନଭେମ୍ବର 1 ତାରିଖ ଦିନ 10ଟାରେ ଗେଟ୍ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟଟକମାନେ ନେଚର କ୍ୟାମ୍ପର ରାତ୍ରିରେ ରହଣିର ମଜା ନେଇପାରିବେ। ନୀଳଗିରିର ଉପଜିଲ୍ଲାପାଳ ଚଳିତ ବର୍ଷ ଫିତା କାଟିବା ପରେ ଗୋହିରାଭୋଲ ଗେଟ୍ ଖୋଲିଥିଲା। ପରେ ଆଜି ଆସିଥିବା ନୂତନ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟଟକ ଭାବେ ଯାଜପୁର ଜିଲ୍ଲାର କୃପାସିନ୍ଧୁ ଦାସ ନାମ ପଞ୍ଜୀକରଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଗାଡ଼ି ଓ 15 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଥିଲେ। ସମୁଦାୟ 35 ଜଣ ପର୍ଯ୍ୟଟକ ଆଜି ପ୍ରଥମ ଦିବସରେ କୁଲଡ଼ିହା ବୁଲିଥିଲେ। ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ଫିତା କାଟି ପର୍ଯ୍ୟଟକ କ୍ଷେତ୍ରର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଏସିଏଫ୍ ସୁଶ୍ରୀ ସୁସ୍ମିତା ସାହୁ, କୁଲଡ଼ିହା ରେଞ୍ଜର ପ୍ରବୀର କୁମାର ମୁର୍ମୁ, ଫରେଷ୍ଟର ସୌମ୍ୟ ରଞ୍ଜନ ମାଝୀ ଓ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଟିକେ।
Manoranjan Das, tourist guide, Kuldiha.
ଆଜି ବହୁତ ଦିନ ପରେ କୁଲଡ଼ିହା ଅଭୟାରଣ୍ୟ ଯେଉଁ ଖୋଲିଲା, ବର୍ତ୍ତମାନ କେତେ କ'ଣ ପର୍ଯ୍ୟଟକ ଆସିଛନ୍ତି, କ'ଣ ଆପଣ ତାଙ୍କ ଦେବେ ତଥ୍ୟ, କ'ଣ ଦେବେ, କ'ଣ ସେମାନେ କ'ଣ ଏ ଜଙ୍ଗଲ ବିଷୟରେ କ'ଣ ଜାଣିବେ କ'ଣ?
ଆକ୍ଚୁଆଲି କୁଲଡ଼ିହା ପ୍ରତ୍ୟେକ ବର୍ଷ ଜୁନ୍ 15ରେ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଆଜି ତାର ଅନ୍ତ ଘଟିଛି। ଆଜି ନଭେମ୍ବର 1। ଏଇ ଆଜିକା ଦିନରେ ଟୁରିଷ୍ଟ ଆସିବା ପାଇଁ ପାଖାପାଖି ତିନି ଚାରିଟା ଟିମ୍ ପଞ୍ଚଲିଙ୍ଗେଶ୍ୱରରେ ଅପେକ୍ଷା କରିକି ଥିଲେ। ସେମାନେ ଆଜି ଆସୁଛନ୍ତି ବୁଲିବା ପାଇଁ ଏବଂ ବନ ବିଭାଗ ତରଫରୁ ତାଙ୍କୁ ବହୁତ ଭବ୍ୟ ସମ୍ବର୍ଦ୍ଧନା ଦିଆହେଇ ତାଙ୍କୁ ଜଙ୍ଗଲ ଭିତରକୁ ଛଡ଼ାଯାଇଛି। ମୁଁ ତାଙ୍କ ସାଙ୍ଗରେ ଆସିଛି। କୁଲଡ଼ିହାରେ ବିଭିନ୍ନ ପ୍ରକାର ସ୍ପଟ୍ ଅଛି, ଯେଉଁଟାକି ଜଳାଚୁଆ, କୁଲଡ଼ିହା, ମେଚକୁଣ୍ଡ, ଗଡ଼ସିମିଳିଆ, ଗୁଇରାବଳ, ବିଭିନ୍ନ ଜାଗା ଗୁଡ଼ିକୁ ସେମାନଙ୍କୁ ବୁଲେଇକି ଦେଖାଉଛି। ଏବଂ ଏହା ଯେହେତୁ ଏକ ହାତୀ ଅଭୟାରଣ୍ୟ, ଏହି ହାତୀ ଅଭୟାରଣ୍ୟ ଭିତରେ ଆପଣଙ୍କର ଜୀବଜନ୍ତୁ ଭିତରେ ହରିଣ, ବାରହା, କୁଟାରୀ, ସମ୍ବର, ଗୟଳ, ଭାଲୁ, ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି ଏବଂ ତା ସହିତ ରଙ୍ଗବେରଙ୍ଗର ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଅଛନ୍ତି, ଯେଉଁମାନେ କାର୍ଯ୍ୟବ୍ୟସ୍ତତା ଭିତରେ ରହୁଛନ୍ତି, ସବୁବେଳେ କାମକୁ ନେଇକି ଟେନସନ୍ରେ ରହୁଛନ୍ତି। ଟିକେ ଟେନସନ୍ ଫ୍ରି ହେବା ପାଇଁ, ପ୍ରକୃତି ସାଙ୍ଗରେ କିଛି ସମୟ କାଟିବା ପାଇଁ ସେମାନେ ଏଠାକୁ ଆସନ୍ତି। ଯେହେତୁ ଆମର ଏଇଟା ୱେଷ୍ଟବେଙ୍ଗଲକୁ ଲାଗିକି ରହୁଛି ବାଲେଶ୍ଵର ଜିଲ୍ଲାଟା, କୁଲଡ଼ିହା ଅଭୟାରଣ୍ୟ ଏକମାତ୍ର ଅଭୟାରଣ୍ୟ ବାଲେଶ୍ଵର ଜିଲ୍ଲାରେ। ଯେମିତି ୱେଷ୍ଟବେଙ୍ଗଲ ଟୁରିଷ୍ଟ ଏଠାକୁ ବେଶୀ ଆସିପାରୁଛନ୍ତି, ଯଦି ଏହାର ପ୍ରଚାର ପ୍ରସାର ବେଶୀ ହେଇପାରିବ, ତାହେଲେ ଆପଣଙ୍କର ମଧ୍ୟପ୍ରଦେଶ ହଉ କି ହରିୟାଣା ହଉ କି କେରଳ ହଉ, ବିଭିନ୍ନ ଜାଗାରୁ ଯେମିତି ଏଠି ଟୁରିଷ୍ଟ ବାହାରୁ ଯେତେ ଆସିପାରିବେ, ତାହେଲେ ଆମର ଆର୍ଥିକ ମାନଦଣ୍ଡ ମଧ୍ୟ ଉନ୍ନତି ହେଇପାରିବ, ତା ସହିତ ଲୋକାଲ ଲୋକମାନଙ୍କର କିଛି ମଧ୍ୟ ଉନ୍ନତି ହେଇପାରିବ। ତେଣୁ ଏଥିପ୍ରତି ମୋର ନିବେଦନ, ବନ ବିଭାଗକୁ ନିବେଦନ, ସରକାରଙ୍କୁ ନିବେଦନ ଏବଂ ଗଣମାଧ୍ୟମ ମାଧ୍ୟମରେ ମୁଁ ଏତିକି କହୁଛି, ସରକାର ଏହାର ଆହୁରି ଟିକେ ଉନ୍ନତି କଲେ, ଗଣମାଧ୍ୟମ ମାଧ୍ୟମରେ ଏହାର ଯଦି ଆହୁରି ଟିକେ ପ୍ରଚାର ପ୍ରସାର ହେଇପାରିବ, ତାହେଲେ କୁଲଡ଼ିହାର ଉନ୍ନତି ଆହୁରି ବି ହେଇପାରିବ, ଆହୁରି ଲୋକ ଏଠାକୁ ଆସିବେ, ଆମର ଆର୍ଥିକ ମାନଦଣ୍ଡ ବଢ଼ିପାରିବ।
कहाँ से आए हैं?
আমি পশ্চিমবঙ্গ সিঙ্গুর থেকে এসেছি।
यहाँ पे पहली बार आए हैं कुलडिहा में?
না, দুবার এসেছি আমি, এর আগের বছর এসেছি।
पिछली बार आए थे क्या देखे थे, इस बार आए हैं क्या कुछ डिफरेंस देखे आप यहाँ पे?
এখানে প্রকৃতিকে বেশ পরিষ্কার, এর আগের বারেও এসেছি যে পরিষ্কার পরিচ্ছন্ন ছিল, এরবারে আরও দেখছি পরিষ্কার পরিচ্ছন্ন, বেশ জলের যে নিকাশি ব্যবস্থাগুলো বেশ ভালো করা রয়েছে, পরিষ্কার পরিচ্ছন্ন, কোনো পলিউশন নেই। পলিথিন কিংবা কোনো প্রকৃতিকে যে দূষিত করে সেরকম কোনো বর্জ্য পদার্থ আমি এখানে ঢুকে দেখতে পাচ্ছি না। আর আজকে ওপেনিং যেহেতু, আমাদের ঢোকার মুখে যে অভ্যর্থনা হলো, খুবই ভালো লাগলো। আমি বলবো, আগামী দিনে কেউ ছোটো ট্যুরে দুদিনের জন্য কম খরচায় যদি প্রকৃতিকে যারা ভালোবাসে তারা যদি আসে, খুবই এনজয় করবে।
यहाँ पे जो आपका जो आ रहे हैं, खर्चा हो रहा है, वो दूसरे जगह भी आप घूमने जा रहे होगे, वहाँ वो यहाँ पे क्या डिफरेंस है?
এখানে শুনুন, এখানে
कुछ डिफरेंस तो होगा ना?
হ্যাঁ, ডিফারেন্স তো রয়েছে।
कुलडिया में और
তো যেখানকার যেটা রয়েছে, দার্জিলিংয়ের যেমন তার একটা যেমন মাহাত্ম্য রয়েছে, এখানে কুলডিহা তো আমাদের প্রকৃতির মাহাত্ম্য তো অন্যরকম হবে।
আমরা ডিস্ট্রিক্ট অনেক জায়গায় আমরা ঘুরেছি, ঘুরি পুরীতে আমরা প্রায় 25-30 বার আমরা গেছি। তবে উড়িষ্যার যে ব্যাপারটা, মানে এত সুন্দর সিকিউরিটি অন্য জায়গায় পাই না। আমরা ওয়েস্ট বেঙ্গল, ক্যালকাটা, ওয়েস্ট বেঙ্গল থেকে এসেছি।
यहाँ पे आप पहली बार आए हैं कुलडिया में?
না, পেলে মাত্র আর একবার, প্রথমবার আমি এসেছিলাম মার্চ মাসে।
जी।
তা দ্বিতীয়, এটা নেক্সট দ্বিতীয়বার। তা আগের বারে যে রাস্তাঘাট ছিল মার্চে যেহেতু তখন তো শেষের দিকে, যে এখানে যে টুরিস্টরা আসে, মানে এটা চলে যখন, কিন্তু এখন এবারে দেখলাম বেশ সুন্দর রাস্তাঘাট, পরিষ্কার পরিচ্ছন্ন। আর এখানে বিভিন্ন ধরনের পাখি পক্ষী পাওয়া যায় এবং এখানে পরিবেশটা খুব ঠান্ডা। এবং আরও আমি বলবো যে ওয়েস্ট বেঙ্গল হোক, ওয়েস্ট বেঙ্গল আদার্স ওয়েস্ট, ভারতবর্ষের যে কোনো জায়গা থেকে সবাইকে আসার জন্য আমি অনুরোধ করছি, তারা যেন কুলডিয়াতে এসে একবার দেখে যাক এখানকার পরিবেশ, সিকিউরিটি এবং মানুষের ব্যবহার, ঠিক আছে? এইগুলো এ করলে মানে সবাই মানে আসবে এখানে, আসা উচিত, এখানে একবার কত ঘুরে যাওয়া উচিত। সবাই তো বিভিন্ন জায়গায় তীর্থ করে, পাহাড়ে যেতে যাচ্ছে, কিন্তু কুলডিয়া কম খরচে, মানে এত কম খরচে 170 টাকা সারা মানে গেট থেকে এতগুলো লোক, একটা 170 টাকা মাত্র ভিজিট।
ହୁଁ।
170 টাকা দিয়ে এত বড় জঙ্গল ঘোরা ব্যাপারটা অনেক কিছুই পাওয়া যায়। এখানে বিভিন্ন ধরনের পাখি আছে, মানে দেখার মতো সব।
ମୁଁ କୁଲଡ଼ିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର ସମ୍ପାଦକ ଅଛି।
ଆଜି ଯେଉଁ କୁଲଡ଼ିହା ଅଭୟାରଣ୍ୟ ବହୁତ ପ୍ରତୀକ୍ଷା ଅନ୍ତ ପରେ ଆଜି ଖୋଲିଛି, କେତେ କ'ଣ ପର୍ଯ୍ୟଟକ ଆସୁଛନ୍ତି, କ'ଣ କ'ଣ ତାଙ୍କ ପାଇଁ ବ୍ୟବସ୍ଥା ରହିଛି କ'ଣ?
ବର୍ତ୍ତମାନ ଏଠି ମାନେ ଜଙ୍ଗଲ ବିଭାଗ ତରଫରୁ ଏଠି ଗୋଟେ ନେଚର କ୍ୟାମ୍ପ ଅଛି ଏବଂ ବିଭିନ୍ନ ମାନେ ଯେଉଁ ସ୍ପଟ୍ ଅଛି ଯେଉଁଟାକି ଜୀବଜନ୍ତୁ ଦେଖିବା ପାଇଁ, ସେସବୁ ଜାଗା ମଧ୍ୟ ଚିହ୍ନଟ ଅଛି। ସେସବୁ ଜାଗାରେ ଯେଉଁ ମାନେ ଆଜି ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ସେମାନେ ବୁଲିକି ସେମାନେ ସବୁ ଦେଖିବେ ଏବଂ ଜାଣିବେ ଏ ସମ୍ପର୍କରେ। ତ ଆମେ ମଧ୍ୟ କୁଲଡ଼ିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନ୍ ତରଫରୁ ସମସ୍ତ ଯେଉଁ ନୂଆ ଟୁରିଷ୍ଟ ମାନେ ଆସିଛନ୍ତି ପ୍ରଥମ ଥର ପାଇଁ ଏ ବର୍ଷ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।